A boatman can row 3 km against the current of the stream in 30 minutes and return in 20 minutes. Find out the speed of the current. Okay, ତ ଆମେ ଦେଖିବା କ'ଣ ନା ସେ ଆମକୁ କ'ଣ କହିଛି ନା against the current. Against the current mean upstream. Upstream କେତେ? 3 କିଲୋମିଟର ବା 3 କିଲୋମିଟର ପର୍ କେତେ? 30 ମିନିଟ୍ସ। ଓକେ, ତ ତା ସ୍ପିଡ଼ କ'ଣ ହେବ ନା ଘଣ୍ଟା ପ୍ରତି ବେଗ ହେଲା କେତେ ନା 30 ମିନିଟ୍ରେ ଯଦି 3 କିଲୋମିଟର ଯାଏ, ତ ଏକ ଘଣ୍ଟାରେ କେତେ? 6 କିଲୋମିଟର ଯିବ, 6 kilometer per hour. Then କ'ଣ କହିଲା? ରିଟର୍ନ ଇନ୍ 20 ମିନିଟ୍ କେତେ? ସେଇ 3 କିଲୋମିଟର। ତ ରିଟର୍ନ କଲା ମିନ୍ କ'ଣ ହେବ? ସେ ହେଲା ଆପଣଙ୍କ ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ କ'ଣ ହେଇଗଲା ନା 3 କିଲୋମିଟରକୁ କେତେ? 20 ମିନିଟ୍ରେ ସେ ଗଲା। ଠିକ୍ ଅଛି। ତ 20 ମିନିଟ୍କୁ ଯଦି 3 କିଲୋମିଟର ଗଲା, ତ ସ୍ପିଡ଼ କେତେ ହେଇଗଲା ବା ଘଣ୍ଟା ପ୍ରତି ବେଗ ହେଲା 20 ମିନିଟ୍ରେ ଯଦି 3 କିଲୋମିଟର, ତ ଏକ ଘଣ୍ଟାରେ କେତେ? 9 କିଲୋମିଟର ପର୍ ଆୱାର। ଓକେ, ତ ଏବେ ଆମକୁ କ'ଣ କହିଛି ନା find out the speed of the current. Okay, ଏବେ ଆମେ ଦେଖିଦେବା କ'ଣ ନା ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ମିନ୍ ବୋଟ୍ର ସ୍ପିଡ଼ ମାଇନସ୍ କରେଣ୍ଟର ସ୍ପିଡ଼ is equal to କେତେ? 6 kilometer per hour. Then downstream is equal to କ'ଣ ହେବ ନା ବୋଟ୍ର ସ୍ପିଡ଼ ପ୍ଲସ୍ କରେଣ୍ଟର ସ୍ପିଡ଼ is equal to କେତେ? 9 କିଲୋମିଟର। ଦେନ୍ ଆମକୁ କ'ଣ କହିଲା ନା find out the speed of the current. ଆଚ୍ଛା, ସ୍ପିଡ଼ ଅଫ୍ the current ଯଦି ବାହାର କରିବା, ଆମେ କ'ଣ କରିବା ନା ମାଇନସ୍ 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 କରିଦେବା। ଦେନ୍ ବିକୁ ବି କଟିଗଲା, ଇଏ ହେଇଗଲା 2c is equal to ଆପଣଙ୍କର -3. Then c is equal to କେତେ ହେବ? C is equal to 3 by 2 ବା କରେଣ୍ଟର speed equal to 3 by 2 is equal to କେତେ? 1.5, okay, kilometer per hour. ଇଏ ହେଇଗଲା କରେଣ୍ଟର ସ୍ପିଡ଼। Thank you.